ବାପା ଏ ମିଛ ଦୁନିଆରେ ଗୋଟେ ନିରାଟ ସତ୍ୟ। ଏ ଧୋକାବାଜ ଦୁନିଆରେ ବାପା ଗୋଟେ ଭଲ ପାଇବାର ଭଣ୍ଡାର। ବାପା ଆମ ଜୀବନ ଆରମ୍ଭର ଗୋଟେ ନୂତନ ଆଶା। ତାଙ୍କ ହୃଦୟ ସବୁଠୁ ବିଶାଳ। ତାଙ୍କ ପାଦ ତଳେ ଆମ ସକଳ ତୀର୍ଥ। ବାପା ଏଇ ଗୋଟେ ମଣିଷ, କେବଳ ଆମେ କେମିତି ଖୁସିରେ ରହିବୁ, ଆମ ପାଇଁ ଲୁହକୁ ଲହୁ କରି ସାରା ଜୀବନ ପରିଶ୍ରମ କରନ୍ତି। ଆମେ ଭଲ ପିନ୍ଧିବୁ, ଆମେ ଭଲ ଖାଇବୁ, ଆମେ ଭଲରେ ରହିବୁ, କେବଳ ଏଇ ଚିନ୍ତା ଛଡ଼ା କେବେ ନିଜ ପାଇଁ କିଛି ଚିନ୍ତା ନଥାଏ। ଆଉ ଆମେମାନେ ଆମର ସବୁ କିଛି ତାଙ୍କ ପାଦ ତଳେ ଅଜାଡ଼ି ଦେଲେ ବି ତାଙ୍କ ଋଣ କେବେ ବି ଶୁଝିପାରିବାନି। ସେ ଯୋଗ୍ୟତା କେଉଁ ସନ୍ତାନର ନାହିଁ। କେବଳ ଭଲ ପାଇବା ଛଡ଼ା ଆଉ ଆମେ ତାଙ୍କୁ କିଛି ବି ଦେଇପାରିବାନି। ଆଜି ବାପାଙ୍କ ପାଇଁ କିଛି ଲେଖିବା ପାଇଁ ହାତ ଥରେ, ଏ ମନ ଭାରି ଡରେ, କି ବା ଯୋଗ୍ୟତା ମୁଁ ଭଗବାନଙ୍କ ପାଇଁ ଲେଖିବି। ବାପାଙ୍କ ଆଶିଷ ପାଖରେ ଭଗବାନ ବି ହାରିଯାଆନ୍ତି। ଭଗବାନଙ୍କୁ ତ ମାଗିବାକୁ ପଡ଼େ, ହେଲେ ବାପା ଏମିତି ଗୋଟେ ଭଗବାନ, ବାପାଙ୍କୁ କହିବାକୁ ବି ପଡ଼େନି। ସେ ତାଙ୍କର ସର୍ବସ୍ୱ ଆମ ପାଇଁ ତ୍ୟାଗ କରିଦିଅନ୍ତି।